Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ମ୍ୟାଚ୍ ଦ ଫଲୋଇଂର ଇମ୍ପୋର୍ଟାଣ୍ଟ MCQs practice କରିବା। ସିଲାବସ୍ ଅନୁସାରେ ଆପଣଙ୍କର ହିଷ୍ଟୋରିକାଲ ଇଭେଣ୍ଟସ୍ ୱିଥ୍ ଡେଟ୍, ପର୍ସନାଲିଟିସ୍ରୁ ପ୍ରଶ୍ନ ରହିବ। ଆଜିର ଏହି କ୍ଲାସ୍ରେ ଆମେ ଏହି ଟପିକକୁ କଭର କରିବା MCQ ଜରିଆରେ for your exam SSB Junior Assistant and Clerk. ଆପଣ ଏହି PDF ନୋଟଟି ଭିଡ଼ିଓ ଡିସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। ଜଏନ୍ କରନ୍ତୁ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ। ଠିକ ଅଛି, ଟ୍ରାଏ କରନ୍ତୁ question number 1. Match the Harappan sites with their present locations. Harappa ସଭ୍ୟତାର ଯୋଉ ସ୍ଥାନ ଗିଭେନ୍ ଅଛି ଲିଷ୍ଟ ୱାନ୍ରେ, ଲିଷ୍ଟ ଟୁରେ ଗିଭେନ୍ ଅଛି, ବର୍ତ୍ତମାନ ତାହା କେଉଁଠାରେ ରହିଛି? ଓକେ, ମ୍ୟାଚ୍ କରିବା। ଲିଷ୍ଟ ୱାନ୍କୁ ଲିଷ୍ଟ ଟୁ ସହିତ ମ୍ୟାଚ୍ କରନ୍ତୁ, ଦେନ୍ which option ହବ ଏହାର ରାଇଟ୍ ଆନ୍ସର ଟ୍ରାଏ କରନ୍ତୁ। ହରପ୍ପା, ପ୍ରଥମ କଥା ହେଉଛି, ଯଦି ଆମେ କଥା ହେବା, ହରପ୍ପା ରହିଛି ଆପଣଙ୍କର ପାକିସ୍ତାନର ପଞ୍ଜାବରେ। ଦେନ୍ ମ୍ୟାଚ୍ କରିବା, ମହେଞ୍ଜୋଦାରୋ ରହିଛି ପାକିସ୍ତାନର ସିନ୍ଧ ଅଞ୍ଚଳରେ, ଲୋଥାଲ ରହିଛି ଗୁଜରାଟରେ ଆଣ୍ଡ କାଲିବାଙ୍ଗନ ରହିଛି ରାଜସ୍ଥାନରେ। ତ which option ହେଇଯିବ right answer? Option A is your right answer. A3, B4, C1, D2 is your right answer. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ନମ୍ବର 2 ଟ୍ରାଏ କରନ୍ତୁ। ଟ୍ରାଏ କରନ୍ତୁ question number 2. Match the Harappan sites with their important findings. Harappa ସ୍ଥାନ ଓ ସେଠାରୁ ମିଳିଥିବା ମୁଖ୍ୟ ଆବିଷ୍କାର ଗୁଡ଼ିକ ବିଷୟରେ ମ୍ୟାଚ୍ କରିବା। ଲୋଥାଲ। ଲୋଥାଲ କଣ ଥିଲା? ଗୋଟେ ଡକୟାର୍ଡ ଥିଲା, ଜାହାଜ ରହଣି ସ୍ଥଳ ଥିଲା। ସୋ ଲୋଥାଲ ହେଇଯିବ ଡକୟାର୍ଡ। ମହେଞ୍ଜୋଦାରୋ। ମହେଞ୍ଜୋଦାରୋ ହେଉଛି, ମହେଞ୍ଜୋଦାରୋରେ ଗ୍ରେଟ୍ ବାଥ ଦେଖିବା ପାଇଁ ପାଇବେ, ବୃହତ ସ୍ନାନାଗାର। କାଲିବାଙ୍ଗନ। କାଲିବାଙ୍ଗନ ଆପଣଙ୍କର କଣ ହେଇଯିବ? ଚାଷ ଜମି ସମ୍ପର୍କିତ, ସୋ ପ୍ଲଗ୍ଡ ଫିଲ୍ଡ। ନେକ୍ସଟ ଆପଣଙ୍କର ଧୋଲାଭିରା। ଧୋଲାଭିରା ହେଉଛି sign board related, so large sign board ଦେଖିବା ପାଇଁ ପାଇବେ। ସୋ which option ହେଇଯିବ right answer? Option A3, B1, C2, D4. Option B is your right answer. ଠିକ ଅଛି, ସମସ୍ତେ ଚୁଜ୍ କରିଛନ୍ତି ଅପସନ୍ ବି। ନେକ୍ସଟ ଯିବା, କ୍ୱେଶ୍ଚନ ନମ୍ବର 3 ଟ୍ରାଏ କରନ୍ତୁ। ଟ୍ରାଏ କରନ୍ତୁ କ୍ୱେଶ୍ଚନ ନମ୍ବର 3। ବେଦ ଗିଭେନ୍ ଅଛି, ଠିକ ଅଛି, ଯୋଉ ଚାରୋଟି ବେଦ ଏବଂ ଏହାର ବିଷୟବସ୍ତୁ, ପ୍ରିନ୍ସିପାଲ କଣ୍ଟେଣ୍ଟସ୍ ଗୁଡାକ ଏଠାରେ ଗିଭେନ୍ ଅଛି। ମ୍ୟାଚ୍ କରିବା। ମ୍ୟାଚ୍ କରନ୍ତୁ। ଋଗ୍ବେଦରେ ଯୋଉ ସ୍ତୁତି ବା ମନ୍ତ୍ର ବିଷୟରେ କୁହାଯାଇଛି ଦେବତା ବା ଦେବାଦେବୀ ମାନଙ୍କର, ସୋ ଋଗ୍ବେଦ ହେଇଯିବ ହାଇମ୍ସ ଟୁ ଡେଇଟିସ୍। ଓକେ, ସାମବେଦରେ କାହା ବିଷୟରେ ଲେଖାଯାଇଛି? ସାମବେଦ ସଙ୍ଗୀତ ଓ ଗାନ, ସଙ୍ଗୀତ ବିଷୟରେ ସାମବେଦ ହେଇଯିବ ମେଲୋଡିସ୍ ଆଣ୍ଡ ଚାଣ୍ଟସ୍। ନେକ୍ସଟ ଆପଣଙ୍କର ଯଜୁର୍ବେଦ। ଯଜୁର୍ବେଦରେ କାହା ବିଷୟରେ ଲେଖା ହେଇଛି? ଯଜୁର୍ବେଦରେ ଯୋଉ ଯଜ୍ଞର ପ୍ରକ୍ରିୟା ବା ସେଇ ଯଜ୍ଞର ନିୟମାବଳୀ ବିଷୟରେ ଲେଖାଯାଇଛି ନା ଯଜୁର୍ବେଦରେ। ତ this is ଆପଣଙ୍କର ସାକ୍ରିଫିସିଆଲ ଫର୍ମୁଲାସ୍। ଓକେ, ଅଥର୍ବବେଦ ଆପଣଙ୍କର, ଅଥର୍ବବେଦଟା ଔଷଧ ସମ୍ବନ୍ଧୀୟ, ତ charms and spells. Then which option ହେଇଯାଉଛି right answer? Option 3, A3, B4, C1, D2 is your right answer. Next try କରନ୍ତୁ question number 4. Try କରନ୍ତୁ question number 4. ମହାଜନ ପଦକୁ ମ୍ୟାଚ୍ କରିବା ସେମାନଙ୍କର ରାଜଧାନୀ ସହିତ। ମଗଧର ରାଜଧାନୀ କଣ ଥିଲା କୁହନ୍ତୁ? ମଗଧର ରାଜଧାନୀ ଥିଲା ରାଜଗୃହ। ରାଜଗୃହ ଥିଲା ମଗଧର ରାଜଧାନୀ। କୋଶଳର ରାଜଧାନୀ ଶ୍ରୀବସ୍ତି। ଶ୍ରୀବସ୍ତି ଥିଲା କୋଶଳର ରାଜଧାନୀ। ଓକେ, ବତ୍ସର ରାଜଧାନୀ ଥିଲା କୌଶାମ୍ବୀ। କୌଶାମ୍ବୀ ଥିଲା ବତ୍ସର ରାଜଧାନୀ ଏବଂ ଅବନ୍ତୀର ରାଜଧାନୀ ଥିଲା ଉଜ୍ଜୟିନୀ। ଅବନ୍ତୀର ରାଜଧାନୀ ଥିଲା ଉଜ୍ଜୟିନୀ। A3, B1, C2, D4. Option D is your right answer. Next ଯିବା। ନେକ୍ସଟ ଟ୍ରାଏ କରନ୍ତୁ। Match the Buddhist councils with their place. Try କରନ୍ତୁ। ବୌଦ୍ଧ ସମ୍ମିଳନୀ ଏହା କେଉଁ ସ୍ଥାନରେ ହୋଇଥିଲା? ଫାର୍ଷ୍ଟ କାଉନସିଲ, ପ୍ରଥମ ସମ୍ମିଳନୀ ହୋଇଥିଲା ରାଜଗୃହରେ, ରାଜଗୃହ, ଠିକ ଅଛି। ସେକେଣ୍ଡ କାଉନସିଲ ହୋଇଥିଲା ବୈଶାଳୀରେ, ସେକେଣ୍ଡ କାଉନସିଲ ବୈଶାଳୀ। ଥାର୍ଡ କାଉନସିଲ କେଉଁଠାରେ ହୋଇଥିଲା? ପାଟଳିପୁତ୍ର, ପାଟଳିପୁତ୍ରରେ ଥାର୍ଡ କାଉନସିଲ। ଫୋର୍ଥ କାଉନସିଲ କେଉଁଠାରେ ହୋଇଥିଲା କୁହନ୍ତୁ? କାଶ୍ମୀର କୁଣ୍ଡଳବନ, କାଶ୍ମୀର କୁଣ୍ଡଳବନ ହେଇଯିବ right answer. That means A3, B1, C2, D4. Option A is your right answer. Next question number 6 try କରନ୍ତୁ। Match the Buddhist councils with their patrons. କୁହନ୍ତୁ, ବୌଦ୍ଧ ସମ୍ମିଳନୀ ଏବଂ ତାର ପୃଷ୍ଠପୋଷକଙ୍କୁ ଆମେ ମ୍ୟାଚ୍ କରିବା, ଠିକ ଅଛି। ମାନେ ପ୍ରଥମ କାଉନସିଲ ଯେମିତି, ଦ୍ୱିତୀୟ କାଉନସିଲରେ କେଉଁମାନେ ଏହାର ଅଧ୍ୟକ୍ଷତା ବା ନେତୃତ୍ୱ ନେଇଥିଲେ ବା ପୃଷ୍ଠପୋଷକତା କରିଥିଲେ? ଫାର୍ଷ୍ଟ କାଉନସିଲରେ ଥିଲେ ଅଜାତ ଶତ୍ରୁ, ଫାର୍ଷ୍ଟ କାଉନସିଲରେ ଥିଲେ ଅଜାତ ଶତ୍ରୁ। ସେକେଣ୍ଡ କାଉନସିଲରେ ଥିଲେ କାଳାଶୋକ, ସେକେଣ୍ଡ କାଉନସିଲ ହେଇଯିବ କାଳାଶୋକ। ଥାର୍ଡ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଶୋକ ଏବଂ ଚତୁର୍ଥ ଥିଲା ଆପଣଙ୍କର କନିଷ୍କ। So which option? Option B, A3, B4, C1, D2. Next ଯିବା। Next try କରନ୍ତୁ question number 7. Match the Jaina Tirthankars with their symbols. ସେମାନଙ୍କର ପ୍ରତୀକ। ଓକେ, କୁହନ୍ତୁ। ଋଷଭ ନାଥଙ୍କର ପ୍ରତୀକ କଣ ଥିଲା? ବୁଲ୍, ଷଣ୍ଢ ଥିଲା ତାଙ୍କର ପ୍ରତୀକ। ଓକେ, ସେମିତି ପାର୍ଶ୍ୱନାଥଙ୍କର କଣ ଥିଲା? ପାର୍ଶ୍ୱନାଥ ବା ପାର୍ଶ୍ୱନାଥଙ୍କର ସାପ, ସାପ ମାନେ ସର୍ପେଣ୍ଟ ହେଇଯିବ। ମହାବୀରଙ୍କର ଥିଲା ଲାୟନ, ମହାବୀରଙ୍କର ଥିଲା ଲାୟନ ଏବଂ ସମ୍ଭବନାଥଙ୍କର ପ୍ରତୀକ ଥିଲା ହର୍ସ, ହର୍ସ ଥିଲା। Option C, A2, B4, C1, D3. Next try କରିବା, କ୍ୱେଶ୍ଚନ ନମ୍ବର 8 ଟ୍ରାଇ କରନ୍ତୁ। Mauryan personalities with their descriptions କୁ ମ୍ୟାଚ୍ କରିବା। ଓକେ, ପ୍ରସିଦ୍ଧ ଯୋଉ ଆପଣଙ୍କର ମୌର୍ଯ୍ୟ ସାମ୍ରାଜ୍ୟର ଯୋଉ ବ୍ୟକ୍ତି ଏବଂ ସେମାନଙ୍କର ପରିଚୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କଣ ଥିଲେ? ସେ ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ, founder of the Maurya Empire. Kautilya, Chanakya, ସେ ଅର୍ଥଶାସ୍ତ୍ରକୁ ରଚନା କରିଥିଲେ, ସୋ ଅଥର ଅଫ the ଅର୍ଥଶାସ୍ତ୍ର। ମେଗାସ୍ଥିନି ଜଣେ ଗ୍ରୀକ ଆମ୍ବାସେଡର ଥିଲେ, ରାଇଟ୍? ଗ୍ରୀକ ରାଷ୍ଟ୍ରଦୂତ ଥିଲେ ମେଗାସ୍ଥିନି। ଆଣ୍ଡ ବିନ୍ଦୁସାର କଣ ଥିଲେ? ବିନ୍ଦୁସାର ନୋନ୍ ଏଜ୍ ଅମିତ୍ରଘାତ ନାମରେ ସେ ଜଣାଯାଆନ୍ତି ବିନ୍ଦୁସାର। ସୋ which option ହେଇଯିବ? Option D, A3, B2, C1, D4 is your right answer. Next question number 9 try କରନ୍ତୁ। Match the Ashokan inscriptions with their location. ଅଶୋକଙ୍କ ଶିଳାଲେଖ ଏବଂ ସେଗୁଡ଼ିକର ଅବସ୍ଥିତି। ଓକେ, ଟ୍ରାଇ କରନ୍ତୁ। ଧଉଳି ଆପଣଙ୍କର ଓଡ଼ିଶାରେ ରହିଛି, ଧଉଳି ହେଇଯିବ ଓଡ଼ିଶା, ଠିକ ଅଛି, ଧଉଳି ଶିଳାଲେଖ। ସେମିତି ଗିର୍ନାର କେଉଁଠାରେ ରହିଛି କୁହନ୍ତୁ? ଗିର୍ନାର ରହିଛି ଗୁଜରାଟରେ, ଗିର୍ନାର ଶିଳାଲେଖ ରହିଛି ଗୁଜରାଟରେ। ଓକେ, ଦେନ୍ ଶାହବାଜଗଡ଼ି, ଶାହବାଜଗଡ଼ି, ଶାହବାଜଗଡ଼ି और ଶାହବାଜଗଡ଼ି ରହିଛି ପାକିସ୍ତାନରେ, ରାଇଟ୍? ଦେନ୍ କାଲସୀ, କାଲସୀ ଶିଳାଲେଖ ରହିଛି ଉତ୍ତରାଖଣ୍ଡରେ। ତ which option ହେଇଯିବ right answer? Option A2, B1, C3, D3, C4, D3. Next question number 10 try କରନ୍ତୁ। Match the ancient rulers with their dynasties. Okay, ପ୍ରାଚୀନ ଶାସକ ଓ ସେମାନଙ୍କର ବଂଶକୁ ଆମେ ମ୍ୟାଚ୍ କରିବା। କନିଷ୍କ, କନିଷ୍କ ବିଲଙ୍ଗସ୍ ଟୁ କୁଷାଣ ବଂଶ ହେଇଯିବ ନା? କନିଷ୍କ ହେଇଯିବ କୁଷାଣ, କୁଷାଣ ବଂଶ। ସେମିତି କୁହନ୍ତୁ, ଗୌତମୀ ପୁତ୍ର ସାତକର୍ଣ୍ଣି ବିଲଙ୍ଗସ୍ ଟୁ ସାତବାହନ ବଂଶ, ସାତବାହନ ବଂଶ ହେଇଯିବ, ସାତବାହନ। ଓକେ, ଠିକ ଅଛି। ଖାରବେଳ ଛେଦି ମହାମେଘବାହନ ବଂଶ ଏବଂ ପୁଷ୍ୟମିତ୍ର ପୁଷ୍ୟମିତ୍ର ଆପଣଙ୍କର ଶୁଙ୍ଗ ବଂଶ। So which option is your right answer? Option B, A2, B1, C4, D3. Next try କରନ୍ତୁ। Next question number 11 try କରିବା। Match the Gupta period personalities with their works. ଗୁପ୍ତ ଯୁଗର ବ୍ୟକ୍ତିତ୍ୱ ଓ ସେମାନଙ୍କର ରଚନା ବା କାମ ବିଷୟରେ ଆମେ ମ୍ୟାଚ୍ କରିବା। କାଳିଦାସ କ'ଣ ରଚନା କରିଥିଲେ? କାଳିଦାସ ଅଭିଜ୍ଞାନ ଶକୁନ୍ତଳମ ରଚନା କରିଥିଲେ। କାଳିଦାସ ଅଭିଜ୍ଞାନ ଶକୁନ୍ତଳମ ରଚନା କରିଥିଲେ। ଓକେ, ଆର୍ଯ୍ୟଭଟ୍ଟ କ'ଣ ରଚନା କରିଥିଲେ? ଆର୍ଯ୍ୟଭଟ୍ଟ ଆର୍ଯ୍ୟଭଟ୍ଟୀୟ ରଚନା କରିଥିଲେ। ଓକେ, ବିଶାଖା ଦତ୍ତ ମୁଦ୍ରା ରାକ୍ଷସ, ବିଶାଖା ଦତ୍ତ ମୁଦ୍ରା ରାକ୍ଷସ, ଠିକ ଅଛି, ଏବଂ ଅମର ସିଂହ ଅମରକୋଷ ରଚନା କରିଥିଲେ। So which option is your right answer? Option C. A3, B1, C4, D2 is your right answer. Next question number 12 try କରନ୍ତୁ। Try କରନ୍ତୁ question number 12. Match the foreign travelers with the Indian rulers. Okay. ବୈଦେଶିକ ଯୋଉ ପରିବ୍ରାଜକ ଏବଂ ଭାରତୀୟ ଶାସକଙ୍କ ସମୟରେ କେଉଁ ପରିବ୍ରାଜକ ଆସିଥିଲେ, ସେଇଟା ଆମେ ମ୍ୟାଚ୍ କରିବା। ମେଘାସ୍ତିନୀ। ମେଘାସ୍ତିନୀ ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ଚାଲିଥିଲା, ସେତେବେଳେ ମେଘାସ୍ତିନୀ ଆସିଥିଲେ। ମନେ ରଖନ୍ତୁ, ମେଘାସ୍ତିନୀ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଓକେ, ସେମିତି ଫାହିୟାନ। ଫାହିୟାନ ଆସିଥିଲେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ। ଚନ୍ଦ୍ରଗୁପ୍ତ ଦ୍ୱିତୀୟ ହେଇଯିବ। ଓକେ, ଦେନ୍ ଆପଣଙ୍କର ୱେନସା। ୱେନସା ଆସିଥିଲେ ହର୍ଷବର୍ଦ୍ଧନଙ୍କ ଶାସନ ସମୟରେ। ୱେନସା ଚୀନ ପରିବ୍ରାଜକ। ଓକେ, ଇବନ ବତୁତା ଆସିଥିଲେ ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ, ମହମ୍ମଦ ବିନ୍ ତୁଗଲକ। So option D is your right answer. A3, B4, C1, D2 is your right answer. ଠିକ ଅଛି, ନେକ୍ସଟ ଯିବା, କ୍ୱେଶ୍ଚନ ନମ୍ବର 13 ଟ୍ରାଇ କରନ୍ତୁ। Match the ancient universities with their locations. ପ୍ରାଚୀନ ବିଶ୍ୱବିଦ୍ୟାଳୟ ଓ ଏହାର ଅବସ୍ଥିତିକୁ ମ୍ୟାଚ୍ କରିବା। ନାଳନ୍ଦା କେଉଁଠାରେ ରହିଛି? ବିହାରରେ ନାଳନ୍ଦା। ନାଳନ୍ଦା university Bihar. Vikramshila university, this is ଆପଣଙ୍କର ଆଲସୋ ବିହାର, ବଟ୍ ବିହାରର ଅନ୍ତିଚକରେ ରହିଛି। ଓକେ, ନେକ୍ସଟ ବଲ୍ଲଭୀ ୟୁନିଭର୍ସିଟିଟା ଆପଣଙ୍କର ଗୁଜରାଟରେ, ବଲ୍ଲଭୀ ଗୁଜରାଟ ଆଣ୍ଡ ପୁଷ୍ପଗିରି ଓଡ଼ିଶା, ପୁଷ୍ପଗିରି university Odisha. So option A ହୋଇଯିବ right answer, A2, B4, C3, D1. Next try କରନ୍ତୁ, question number 14 try କରନ୍ତୁ। Match the South Indian dynasties with their capital. ଦକ୍ଷିଣ ଭାରତୀୟ ରାଜବଂଶ ଓ ଏହାର ରାଜଧାନୀକୁ ମ୍ୟାଚ୍ କରିବା। ପଲ୍ଲବ। ପଲ୍ଲବ ମାନଙ୍କର ରାଜଧାନୀ ଥିଲା କାଞ୍ଚିପୁରମ। Very very important. Pallava ମାନଙ୍କ ରାଜଧାନୀ କଣ ଥିଲା? କାଞ୍ଚିପୁରମ ଥିଲା। ଚୋଳ ମାନଙ୍କ ରାଜଧାନୀ ଥିଲା ତାଞ୍ଜାଭୁର। ତାଞ୍ଜାଭୁର ଥିଲା ଚୋଳ ମାନଙ୍କର ରାଜଧାନୀ। ପାଣ୍ଡିଆ ମାନଙ୍କର ରାଜଧାନୀ କଣ ଥିଲା? ମାଦୁରାଇ। ମାଦୁରାଇ ଥିଲା ପାଣ୍ଡିଆ ମାନଙ୍କ ରାଜଧାନୀ। ଠିକ ଅଛି, ମଦୁରାଇ ବା ମାଦୁରାଇ। ଏବଂ ଯୋଉ ମାନେ ଚାଲୁକ୍ୟ, ଠିକ ଅଛି, ଚାଲୁକ୍ୟ ମାନଙ୍କର ରାଜଧାନୀ ଥିଲା ବାଦାମୀ। ବାଦାମୀ ଥିଲା ଚାଲୁକ୍ୟ ମାନଙ୍କର ରାଜଧାନୀ। ଅପସନ ବି ହୋଇଯିବ right answer, A2, B4, C3, C1, D3, C1, D3. Next ଯିବା, କ୍ୱେଶ୍ଚନ ନମ୍ବର 15 ଟ୍ରାଇ କରନ୍ତୁ। Match the temples with their builders or ruling dynasties. ମନ୍ଦିର ଓ ସେଗୁଡ଼ିକର ନିର୍ମାତା ବା ରାଜବଂଶକୁ ଆମେ ମ୍ୟାଚ୍ କରିବା। କୁହନ୍ତୁ, ବୃହଦୀଶ୍ୱର ମନ୍ଦିର, ଏହାକୁ ରାଜା ରାଜ ପ୍ରଥମଙ୍କ ସମୟରେ ନିର୍ମାଣ କରାଯାଇଥିଲା। ଓକେ, କୈଳାସ ମନ୍ଦିର ଯୋଉଟା ଆପଣଙ୍କର ଏଲୋରାରେ ରହିଛି, ଠିକ ଅଛି, ଏହାକୁ କୃଷ୍ଣ ପ୍ରଥମ, ରାଜା କୃଷ୍ଣ ପ୍ରଥମ ଏହାକୁ ନିର୍ମାଣ କରିଥିଲେ। ଠିକ ଅଛି, ନେକ୍ସଟ କନ୍ଦିରିଆ ମହାଦେବ ମନ୍ଦିର, ଏହାକୁ ଚନ୍ଦେଲ ଡାଇନେଷ୍ଟି ଦ୍ୱାରା ନିର୍ମାଣ କରାଯାଇଥିଲା, କନ୍ଦିରିଆ ମହାଦେବ ମନ୍ଦିର। ଓକେ, ନେକ୍ସଟ ଆପଣଙ୍କର ସୋର ମନ୍ଦିରକୁ ପଲ୍ଲବ ବଂଶଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। That means option C, A2, B3, C1, D4. Next question number 16 match କରନ୍ତୁ। Match the Delhi Sultanate dynasties with their founder, right? Delhi ସୁଲତାନ ରାଜବଂଶ ଓ ଏହାର ସଂସ୍ଥାପକକୁ ଆମେ ମ୍ୟାଚ୍ କରିବା। ଓକେ, କୁହନ୍ତୁ, ମାମୁଲକ, ଯାହାକୁ ଦାସବଂଶ କୁହାଯାଏ, ଏହାକୁ କିଏ ପ୍ରତିଷ୍ଠା କରିଥିଲେ? କୁତବ ଉଦ୍ଦିନ ଆଇବାକ, କୁତବ ଉଦ୍ଦିନ ଆଇବାକ, ମାମୁଲକ ଯାହାକୁ ଦାସବଂଶ କୁହାଯାଏ। ଖିଲଜି ଡାଇନେଷ୍ଟିକୁ ଜଲାଲୁଦ୍ଦିନ ଖିଲଜି, ଜଲାଲୁଦ୍ଦିନ ଖିଲଜି। ନେକ୍ସଟ, ତଗଲକ ଡାଇନେଷ୍ଟି ଗିୟାସୁଦ୍ଦିନ ତଗଲକ, ଗିୟାସୁଦ୍ଦିନ ତଗଲକ। ଲୋଦି ଡାଇନେଷ୍ଟି, ଲୋଦି ଡାଇନେଷ୍ଟି ରହିଲା କ'ଣ ଆପଣଙ୍କର? ବହଲୋଲ ଲୋଦି, ବହଲୋଲ ଲୋଦି ଏହାକୁ ପ୍ରତିଷ୍ଠା କରିଥିଲେ। Option D, A2, B3, C4, D1। Next try କରନ୍ତୁ question number 17. Match the Delhi Sultans with their measures. Okay, ଦିଲ୍ଲୀର ଯୋଉ ସୁଲତାନ ଏଣ୍ଡ ସେମାନଙ୍କର କାର୍ଯ୍ୟ ବା କିଛି ଗୋଟେ ପଦକ୍ଷେପ ଆମେ କହିପାରିବା। ଇଲତୁତମିସ୍, ଇଲତୁତମିସ୍ ରୂପା ଟଙ୍କାକୁ ପ୍ରଚଳନ କରିଥିଲେ। ଠିକ ଅଛି, ରୂପା ଟଙ୍କା। ସୋ ଇଲତୁତମିସ୍ଙ୍କର କ'ଣ ହେଇଯିବ? ଇଣ୍ଟ୍ରୋଡକ୍ସନ ଅଫ ସିଲଭର ଟଙ୍କା। ଆଲାଉଦ୍ଦିନ ଖିଲଜି, ଆଲାଉଦ୍ଦିନ ଖିଲଜି ସେ ବଜାରର ଯୋଉ ନିୟନ୍ତ୍ରଣ, ବଜାରକୁ ନିୟନ୍ତ୍ରଣ ବ୍ୟବସ୍ଥାକୁ ସେ ମାନେ market reforms, market control regulations କହିପାରିବା। ଓକେ, ଦେନ୍ ମହମ୍ମଦ ବିନ୍ ତଗଲକ, ସେ ମଧ୍ୟ କ'ଣ ଟୋକେନ କରେନ୍ସିକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ ମହମ୍ମଦ ବିନ୍ ତଗଲକ। ଫିରୋଜ ଶାହ ତଗଲକ ଯାହା ରହିଲା ଆପଣଙ୍କର କ'ଣ ହେଇଯିବ? ଫିରୋଜ ଶାହ ତୁଗଲକ, ସେ କେନାଲ ବା ନାଳ ନିର୍ମାଣ କରିଥିଲେ। କନଷ୍ଟ୍ରକ୍ସନ ଅଫ କେନାଲ୍ସ ହେଇଯିବ right answer. So which option? Option A is your right answer. A3, B1, C2, D4 is your right answer. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ନମ୍ବର 18 ଟ୍ରାଏ କରନ୍ତୁ। Match the historical works with their authors. Historical works, ଐତିହାସିକ ପୁସ୍ତକ and ଏହାକୁ କିଏ ଲେଖିଥିଲେ? ଓକେ, ଟ୍ରାଏ କରନ୍ତୁ କ୍ୱେଶ୍ଚନ ନମ୍ବର 18, which option ଆପଣଙ୍କର ରାଇଟ୍ ଆନ୍ସର ଆସିବ? ଲିଷ୍ଟ 1 ରେ ରହିଛି ୱାର୍କ, ଲିଷ୍ଟ 2 ରେ ରହିଛି ଅଥର। ପ୍ରଶ୍ନକୁ ଭଲ ଭାବରେ ପଢି ଟ୍ରାଏ କରନ୍ତୁ। ତବକାତ ଇ ନାସରି ଏହାକୁ କିଏ ଲେଖିଥିଲେ? ଏହାର ଅଥର କିଏ ଥିଲେ ତବକାତ ଇ ନାସରିର? ମିନହାଜ ଉସ୍ ସିରାଜ, ମିନହାଜ ଉସ୍ ସିରାଜ ଥିଲେ ଏହାର ଲେଖକ। ଓକେ, ନେକ୍ସଟ ତାରିଖ ଇ ଫିରୋଜ ଶାହୀ, ତାରିଖ ଇ ଫିରୋଜ ଶାହୀର ଲେଖକ ହେଉଛନ୍ତି କିଏ ଅଟନ୍ତି? ବରାନୀ, ମନେ ରଖନ୍ତୁ, ଜିଆଉଦ୍ଦିନ ବରାନୀ, ଜିଆଉଦ୍ଦିନ ବରାନୀ। ଓକେ, ନେକ୍ସଟ ଖଜାଇନ ଉଲ ଫୁତହ, ଖଜାଇନ ଉଲ ଫୁତହ ଏହାର ଲେଖକ ହେଉଛନ୍ତି ଅମୀର ଖୁସରୋ, ଅମୀର ଖୁସରୋ। ଦେନ୍ ରହିଲା ଆପଣଙ୍କର ବାବର ନାମାକୁ ବାବର ଲେଖିଥିଲେ। ତ which option? Option B, A3, B1, C2, D4 ହେଇଯିବ right answer. Next question number 19 try କରନ୍ତୁ। Match the Bhakti saints with their regions. ଭକ୍ତି ସନ୍ଥ ଏବଂ ସେମାନେ କେଉଁ ଅଞ୍ଚଳରେ ଏହାର ନେତୃତ୍ୱ ନେଇଥିଲେ କୁହନ୍ତୁ। ଚୈତନ୍ୟ ମହାପ୍ରଭୁ ବେସିକାଲି ବଙ୍ଗଳା ଅଞ୍ଚଳ, ସୋ ବେଙ୍ଗଲ ହେଇଯିବ। ଓକେ, ଶଙ୍କର ଦେବ ଆପଣଙ୍କର ଆସାମ, ଶଙ୍କର ଦେବକୁ ରିଲେଟ କରନ୍ତୁ ଆସାମ ସହିତ। ଓକେ, ତୁକାରାମ ତ ମହାରାଷ୍ଟ୍ର, ତୁକାରାମ ମହାରାଷ୍ଟ୍ରରେ, ମୀରାବାଇ ରାଜସ୍ଥାନ, ମୀରାବାଇ ରାଜସ୍ଥାନ। Option C, A3, B1, C2, D4 is your right answer. Next question number 20 try କରନ୍ତୁ। Match the Sufi saints with their centers. ଠିକ ଅଛି, ସୁଫି ସନ୍ଥ ଏବଂ ସେମାନଙ୍କର ମୁଖ୍ୟ କେନ୍ଦ୍ରକୁ ଆମେ ମ୍ୟାଚ୍ କରିବା, ରାଇଟ୍? ଟ୍ରାଏ କରନ୍ତୁ। ମଇନୁଦ୍ଦିନ ଚିସ୍ତି ଜଣେ ସନ୍ଥ ଥିଲେ, ଠିକ ଅଛି, ତାଙ୍କର ମୁଖ୍ୟ କେନ୍ଦ୍ର କଣ ଥିଲା? ମଇନୁଦ୍ଦିନ ଚିସ୍ତି, ରାଇଟ୍? ତାଙ୍କର ମୁଖ୍ୟ କେନ୍ଦ୍ର ଥିଲା ଆଜମୀର ଥିଲା ତାଙ୍କର ମୁଖ୍ୟ କେନ୍ଦ୍ର। ନେକ୍ସଟ, ନିଜାମୁଦ୍ଦିନ ଅଲିଆଙ୍କର ମୁଖ୍ୟ କେନ୍ଦ୍ର ଥିଲା ଦିଲ୍ଲୀ ଥିଲା ତାଙ୍କର ମୁଖ୍ୟ କେନ୍ଦ୍ର। ଓକେ, ଦେନ୍ ବାବା ଫରିଦ, ବାବା ଫରିଦଙ୍କର ମୁଖ୍ୟ କେନ୍ଦ୍ର କେଉଁଟା ଥିଲା? ପାକପଟ୍ଟନ, ପାକପଟ୍ଟନ ଥିଲା ତାଙ୍କର ମୁଖ୍ୟ କେନ୍ଦ୍ର। ରହିଲା ଆପଣଙ୍କର କଣ? ଗେସୁ ଦରାଜଙ୍କର ଥିଲା ମୁଖ୍ୟ କେନ୍ଦ୍ର ଗୁଲବାର୍ଗ।
ଗୁଲବାଗ ଥିଲା। So option D, A2, B1, C3, D4 ହେବ ଏହାର right answer. Next question number 21 try କରନ୍ତୁ, ଟ୍ରାଏ କରନ୍ତୁ। Match the Vijayanagar rulers with their dynasties. Vijayanagar ସାମ୍ରାଜ୍ୟର ଶାସକ ଓ ରାଜବଂଶକୁ ମ୍ୟାଚ୍ କରିବା। ହରିହର ପ୍ରଥମ ସଙ୍ଗମ ବଂଶ, ହରିହର ପ୍ରଥମ ସଙ୍ଗମ ବଂଶ। ଓକେ, ନେକ୍ସଟ ସାଲୁବ ନରସିଂହ ସାଲୁବ ବଂଶ ହେଇଯିବ, ସାଲୁବ ବଂଶ। ଦେନ୍ କୃଷ୍ଣଦେବରାୟ ତୁଲବ ବଂଶ, ତୁଲବ, ରାଇଟ୍। ଦେନ୍ ଆପଣଙ୍କର ତିରୁମାଲ୍ଲା ଦେବରାୟ, ତିରୁମାଲ୍ଲା ଦେବରାୟ ଅରାବିଡୁ ବଂଶ, ଅରାବିଡୁ ବଂଶ। Option A is your right answer. A3, B4, C1, D2 is your right answer. Okay, next ଯିବା question number 22 try କରନ୍ତୁ। ବିଜୟନଗର ପିରିୟଡର ଯୋଉ ଟ୍ରାଭେଲର୍ସ ୱିଥ୍ there countries, Vijayanagar ଯୋଉ ପରିଦର୍ଶନ କରିଥିବା ପରିବ୍ରାଜକ ଏବଂ ଏହାର ଦେଶ। ଓକେ, ଟ୍ରାଏ କରନ୍ତୁ। ଭଲ ଭାବରେ ପ୍ରଶ୍ନ ଟିକେ ପଢନ୍ତୁ, ସମୟ ନିଅନ୍ତୁ, ଦେଖନ୍ତୁ। ବିଜୟନଗର ପିରିୟଡରେ ଯୋଉ ଟ୍ରାଭେଲର ଆସିଥିଲେ, ପ୍ରଥମେ ଦିଆଗଲା ନିକୋଲୋ ଡି କଣ୍ଟି, ସେ ଇଟାଲୀର ଥିଲେ। ନିକୋଲୋ ଡି କଣ୍ଟି ଥିଲେ ଇଟାଲୀର। ଓକେ, ଅବଦୁର ରଜାକ, ଅବଦୁର ରଜାକ ଥିଲେ ପ୍ୟାରିସର। ଓକେ, ନେକ୍ସଟ ଡୋମିଙ୍ଗୋ ପାୟସ, ରାଇଟ୍। ଡୋମିଙ୍ଗୋ ପାୟସ ଥିଲେ ଆପଣଙ୍କର ପର୍ତ୍ତୁଗାଲର। ପର୍ତ୍ତୁଗାଲ ଦୁଇଟା ଅଛି ଆପଣଙ୍କର, ଏଇଠି ବି ପର୍ତ୍ତୁଗାଲ ଅଛି, ଏଇଠି ବି ପର୍ତ୍ତୁଗାଲ ଅଛି। ଓକେ, ଦୁଇଟା ପର୍ତ୍ତୁଗାଲ ମାନେ କୋଉଟା ବି ହେଇପାରିବ। ସୋ ଏମିତିରେ ଆମେ କେମିତି ଅପସନ ଚୁଜ୍ କରିବା? ଦେଖନ୍ତୁ, C2 ଅଛି କି? ପ୍ରତ୍ୟେକରେ C2 ଅଛି। ସି ତ 1 ହବନି, ତ ସି କୁ ଆମେ ନେଇଯିବା 2 ପାଖକୁ। ଡି ଆପଣଙ୍କର 4 ଅଛି, ଠିକ ଅଛି। ଓକେ, ଫର୍ନାଓ ନୁନିଜ ଆପଣଙ୍କର ପର୍ତ୍ତୁଗାଲର। ତ ଏମିତି ଯଦି ଆମେ ଦେଖିବା, ଅପସନ ବି ହେଇଯିବ right answer, right? Option B is your right answer. ଠିକ ଅଛି, ବିଜୟନଗର ପିରିୟଡରେ ଆସିଥିବା ଟ୍ରାଭେଲର୍ସ ଏବଂ ସେମାନେ କେଉଁ କଣ୍ଟ୍ରିର। Next question number 23 try କରନ୍ତୁ। Match the Mughal battles with their years. Mughal ଯୁଗର ଯୋଉ ଯୁଦ୍ଧଟା ଏବଂ ବର୍ଷକୁ ମ୍ୟାଚ୍ କରନ୍ତୁ। ଫାର୍ଷ୍ଟ ବ୍ୟାଟଲ ଅଫ ପାନିପତ, ପାନିପଥର ପ୍ରଥମ ଯୁଦ୍ଧ ହୋଇଥିଲା 1526ରେ। ବ୍ୟାଟେଲ ଅଫ ଖନୱା, ଖନୱା ଯୁଦ୍ଧ ହୋଇଥିଲା 1527 ମସିହାରେ। ବ୍ୟାଟେଲ ଅଫ ଚନ୍ଦେରୀ, ଚନ୍ଦେରୀ ଯୁଦ୍ଧ ହୋଇଥିଲା 1528 ମସିହାରେ। ବ୍ୟାଟେଲ ଅଫ ଘାଗରା, ଘାଗରା ଯୁଦ୍ଧ ହୋଇଥିଲା 1529ରେ। This means option C, A2, B4, C3, D1. Next ଯିବା question number 24 try କରନ୍ତୁ। Match the Mughal rulers with their autobiographical or official work. Mughal ଶାସକ ଏବଂ ସେମାନଙ୍କର ଯୋଉ ଆତ୍ମଜୀବନୀ ବା ଅଫିସିଆଲ ୱାର୍କସ ଗୁଡାକ ଆପଣଙ୍କୁ ମ୍ୟାଚ୍ କରିବାର ଅଛି। ବାବରଙ୍କର ବାବର ନାମା, ବାବରଙ୍କର କଣ ହେଇଯିବ? ବାବର ନାମା ଅଟୋବାୟୋଗ୍ରାଫି। ଜାହାଙ୍ଗୀରଙ୍କର କଣ? ଜାହାଙ୍ଗୀରଙ୍କର କଣ ହେଇଯିବ? ତୁଜକ ଇ ଜାହାଙ୍ଗୀର, ତୁଜକ ଇ ଜାହାଙ୍ଗୀର। ଓକେ, ଆକବରଙ୍କର ଆକବରନାମା, ଆକବରଙ୍କର ଆକବରନାମା। ଶାହଜାହାନଙ୍କର ହଉଛି ପାଦଶାହ ନାମା, ପାଦଶାହ ନାମା। So option D is your right answer. A3, B4, C1, D2. Next question number 25 try କରନ୍ତୁ। Which option is your right answer? Question number 25. Match the Mughal monuments with their patrons. ମୋଗଲର ଯୋଉ ମୋଗଲ ଶାସନ ସମୟରେ ଯୋଉ କୀର୍ତ୍ତି ରାଜି ଏବଂ ସେଗୁଡାକୁ କିଏ ନିର୍ମାଣ କରିଥିଲେ, ଅର୍ଥାତ୍ ସେମାନଙ୍କର ନିର୍ମାତା କିଏ? ଠିକ ଅଛି, ଟ୍ରାଏ କରନ୍ତୁ। ହୁମାୟୁନ ଟମ୍ବକୁ କିଏ ନିର୍ମାଣ କରିଥିଲେ? ହାଜି ବେଗମ, ହାଜି ବେଗମ ହେଇଯିବ ରାଇଟ୍ ଆନ୍ସର। ଓକେ, ସେମିତି ବୁଲନ୍ଦ ଦରୱାଜା, ବୁଲନ୍ଦ ଦରୱାଜାକୁ ଆକବର ଏହାକୁ ନିର୍ମାଣ କରିଥିଲେ। ଓକେ, ଇତମାଦ ଉଦ୍ ଦୋଲାଙ୍କ ଯୋଉ ଟମ୍ ରହିଲା, ଯୋଉ ସମାଧି ରହିଲା, ଏହାକୁ ନୂର ଜାହାନ ଏହାକୁ ନିର୍ମାଣ କରିଥିଲେ। ତାଜମହଲକୁ ଶାହଜାହାନ। So which option is your right answer? Option A. A3, B1, C2 ଅଛି, D4 ଅଛି। Next question number 26 try କରନ୍ତୁ। Match the Mughal rulers with important developments. Try କରନ୍ତୁ। ମୋଗଲ ଶାସନ ଏବଂ ସେମାନଙ୍କ ସମୟର ମୁଖ୍ୟ ଘଟଣାକୁ ମ୍ୟାଚ୍ କରିବା। ଆକବରଙ୍କ ସମୟରେ ଦିନ ଇ ଲାଇ ଧର୍ମକୁ ପ୍ରବର୍ତ୍ତନ କରାଯାଇଥିଲା, ମାନେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା ନା? ତ 2 କୁ ମ୍ୟାଚ୍ କରିଦବା। ଜାହାଙ୍ଗୀରଙ୍କ ସମୟରେ କଣ ହେଇଥିଲା? ଜାହାଙ୍ଗୀରଙ୍କ ସମୟରେ ଚେଇନ୍ ଅଫ ଜଷ୍ଟିସକୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। ଶାହଜାହାନଙ୍କ ସମୟରେ ଶାହଜାହାନାବାଦ, କନଷ୍ଟ୍ରକ୍ସନ ଅଫ the ଶାହଜାହାନାବାଦକୁ ନିର୍ମାଣ କରାଯାଇଥିଲା। ତ ଆପଣଙ୍କର ଅପସନ ଡି ରହିଲା ଦାରା ସିକୋଙ୍କ ସମୟରେ ଯୋଉ ଟ୍ରାନ୍ସଲେସନ କରାଯାଇଥିଲା ଉପନିଷଦକୁ ଫରାସୀ ଭାଷାରେ। ସୋ which option is your right answer? Option B, A2, B3, C4, D1. Next question number 27 try କରନ୍ତୁ। Match the Maratha personalities with their roles. Maratha ସାମ୍ରାଜ୍ୟ ବା ମରାଠା ପ୍ରସିଦ୍ଧ ବ୍ୟକ୍ତି, ସେମାନଙ୍କର ଭୂମିକାକୁ ମ୍ୟାଚ୍ କରିବା। ଶିବାଜୀ ସଂସ୍ଥାପକ, ପ୍ରତିଷ୍ଠାତା ଅଟନ୍ତି ମରାଠା ସାମ୍ରାଜ୍ୟର। Okay, so founder of Maratha kingdom, right? Jijabai ହେଉଛନ୍ତି ଶିବାଜୀଙ୍କର ମାତା, ମଦର ଅଫ ଶିବାଜୀ। ନେକ୍ସଟ, ବାଲାଜୀ ବିଶ୍ୱନାଥ ପ୍ରଥମ ଶକ୍ତିଶାଳୀ ଜଣେ ପେଶୱା ଥିଲେ। So first powerful hereditary Peshwa, ମାନେ ବଂଶାନୁକ୍ରମ ଅନୁସାରେ। ଓକେ, ଦେନ୍ ବାଜିରାଓ ପ୍ରଥମ ଥିଲେ। ସେ ମରାଠା ଶକ୍ତିକୁ କଣ କରିଥିଲେ? ଏକ୍ସପାଣ୍ଡ କରିଥିଲେ, ବିସ୍ତାର କରିଥିଲେ। ବାଜିରାଓ ପ୍ରଥମ ପେଶୱା who expand Maratha empire. That means option C, A3, B1, C4, D2 is your right answer. Next question number 28 try କରନ୍ତୁ। ଟ୍ରାଏ କରନ୍ତୁ question number 28. Sikh Guru and ସେମାନଙ୍କ ସହିତ ସମ୍ପୃକ୍ତ ଘଟଣା, ମାନେ ଆସୋସିଏଟ୍ସ ଇଭେଣ୍ଟସକୁ ମ୍ୟାଚ୍ କରିବା। ଗୁରୁ ନାନକ ଶିଖ ଧର୍ମର ପ୍ରତିଷ୍ଠାତା। ଗୁରୁ ନାନକ ହେଉଛନ୍ତି ଶିଖ ଧର୍ମର ପ୍ରତିଷ୍ଠାତା, ଫାଉଣ୍ଡେଡ ଶିଖିଜିମ୍। ଓକେ, ସେମିତି ଗୁରୁ ଅର୍ଜନ ଦେବ ବା ଗୁରୁ ଅର୍ଜନ ହେଉଛନ୍ତି ଆଦି ଗ୍ରନ୍ଥକୁ ସେ କଣ କରିଥିଲେ? ରଚନା କରିଥିଲେ। ଠିକ ଅଛି, କମ୍ପାଇଲ୍ଡ ଦ ଆଦି ଗ୍ରନ୍ଥ ଗୁରୁ ଅର୍ଜନ। ସେମିତି ଗୁରୁ ତେଗ ବାହାଦୁର। ଗୁରୁ ତେଗ ବାହାଦୁର କଣ ହେଇଯିବ? ତାଙ୍କ ସହିତ ସମ୍ପୃକ୍ତ ଘଟଣାକୁ ମ୍ୟାଚ୍ କରନ୍ତୁ। ଫାଉଣ୍ଡେଡ ଖାଲସା ତ ହବନି, because Guru Gobinda Singh Khalsa ପନ୍ଥର ସ୍ଥାପନା କରିଥିଲେ। So option C, Guru Tegh Bahadur. Option 4, executed during Aurangzeb's reign, ମାନେ ଯେତେବେଳେ ଔରଙ୍ଗଜେବ ଶାସନ ସମୟରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଅପସନ ଡି ହୋଇଯିବ right answer. A2, B1, C4, D3 is your right answer. Next question number 29 try କରନ୍ତୁ। Match the European powers with their first major settlements in India. Which option is your right answer? ୟୁରୋପୀୟ ଶକ୍ତି ଓ ଭାରତରେ ସେମାନଙ୍କର ପ୍ରଥମ ମୁଖ୍ୟ ଯୋଉ ବାଣିଜ୍ୟ ସ୍ଥଳ କିମ୍ବା ଆଶ୍ରୟ ସ୍ଥଳ ବା ଫ୍ୟାକ୍ଟ୍ରି ଯୋଉ ସ୍ଥାପନା କରିଥିଲେ, ସେଇ ବିଷୟରେ। ପର୍ତ୍ତୁଗୀଜ ମାନେ ଗୋଆରେ ପ୍ରଥମେ ଆସିବେ ଆପଣଙ୍କର ପର୍ତ୍ତୁଗୀଜ ଗୋଆରେ। ଦେନ୍ ଡଚ୍ ମାନଙ୍କର କୋଉଟା ଥିଲା ଆପଣଙ୍କର ଆଶ୍ରୟ ସ୍ଥଳଟା? ଏଇଟା ଥିଲା, ଡଚ୍ ମାନଙ୍କର ଥିଲା, I think Dutch. ଠିକ ଅଛି, ଏଇଟା ଟିକେ ଡାଉଟ୍ ଅଛି। ଇଂଲିଶ ପାଖକୁ ଚାଲିଯିବା। ଇଂଲିଶ ହଉଛି ସୁରାଟ। ଦେନ୍ ଡେନିଶ ମାନଙ୍କର ହେଇଯିବ ଟ୍ରାଙ୍କୋବାର। ସୋ ପୁଲିକଟ ହେଇଯିବ ଆପଣଙ୍କର Dutch. Okay, so option A, A2, B4, C1, D3. Next question number 30 try କରନ୍ତୁ। 30 ନମ୍ବର ପ୍ରଶ୍ନ। Okay, match the Carnatic War with their concluding treaties. ସବୁ ଯୋଉ କାର୍ନାଟିକ ଯୋଉ ଯୁଦ୍ଧ ହବ, ଠିକ ଅଛି, ଏବଂ ଏହା କେଉଁ ଟ୍ରିଟିରେ ସମାପ୍ତ ହବ, କେଉଁ ଚୁକ୍ତିରେ? First Carnatic War, Treaty of, ସେଇଟା କଣ କୁହାଯିବ? ଏକ୍ସଲା Aix-la Chapelle, Treaty of Aix la Chapelle, First Carnatic War. Second Carnatic War ଆପଣଙ୍କର, this is ଆପଣଙ୍କର Treaty of Pondicherry. Second Carnatic War, Treaty of Pondicherry ହେବ, ରାଇଟ୍। ଥାର୍ଡ କାର୍ନାଟିକ ୱାର, ଥାର୍ଡଟା ଆପଣଙ୍କର ଟ୍ରିଟି ଅଫ ପ୍ୟାରିସ, ପ୍ୟାରିସ ଚୁକ୍ତି। ଫୋର୍ଥ ରହିଲା ଆପଣଙ୍କର ବ୍ୟାଟେଲ ଅଫ ୱାଣ୍ଡିୱାସ। This is ଆପଣଙ୍କର କ'ଣ ହେଇଯିବ? Decisive English victory over the French. ଫରାସୀଙ୍କ ଉପରେ ଇଂରେଜୀଙ୍କର ଯୋଉ ଗୋଟେ ନିର୍ଣ୍ଣାୟକ ବିଜୟ ହେବ। So option B is your right answer. A2, B3, C1, D4 is your right answer. Next ଯିବା, question number 31 try କରନ୍ତୁ। Match the battles with their years. କୁହନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ଆପଣଙ୍କର ଏମିତି ପ୍ରଶ୍ନ ଆସିବାର ବହୁତ ସମ୍ଭାବନା ଅଛି। ବ୍ୟାଟେଲ ଅଫ ପ୍ଲାସି, ଯାହାକୁ ପଲାସି ଯୁଦ୍ଧ କୁହାଯାଏ, 1757 ମସିହାରେ ହୋଇଥିଲା ବ୍ୟାଟେଲ ଅଫ ପ୍ଲାସି। ବ୍ୟାଟେଲ ଅଫ ୱାଣ୍ଡିୱାସ ହେଇଥିଲା 1760 ମସିହାରେ। ବ୍ୟାଟେଲ ଅଫ ପାନିପଥ ହେଇଥିଲା ଆପଣଙ୍କର 1761ରେ, ଠିକ ଅଛି। ଆଣ୍ଡ ବ୍ୟାଟେଲ ଅଫ ବକ୍ସାର ହେଇଥିଲା 1764ରେ। ଅପସନ ସି ହୋଇଯିବ right answer, A2, B4, C3, D1. Next try କରନ୍ତୁ। Match Governor General with their policy, right? Governor General ଏବଂ ସେମାନଙ୍କର ଯୋଉ ନୀତି ଗୁଡାକ। ଲର୍ଡ ୱେଲେସଲି କ'ଣ ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ? ସବସିଡାରୀ ଆଲାଏନ୍ସକୁ ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଲର୍ଡ ୱିଲିୟମ ବେଣ୍ଟିକ ଯେ ସତୀ ପ୍ରଥାକୁ, ଏବଲିସନ ଅଫ ସତୀ ହେଇଯିବ। ଲର୍ଡ ଡେଲହାଉସିଙ୍କ କଥା ଆସିବ, Doctrine of Lapse. Lord Cornwallis, permanent settlement. So option D ହୋଇଯିବ right answer. A3, B4, C1, D2 is your right answer. Next question number 33 try କରନ୍ତୁ। ଟ୍ରାଏ କରିବା। ଓକେ, ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମକୁ ମ୍ୟାଚ୍ କରିବା ଆସୋସିଏଟ୍ସ ପର୍ସନ ସହିତ, ଠିକ ଅଛି। ସେଇ ମାନେ ଯାହା ଆମେ ଦେଖିଲେ ପ୍ରିଭିୟସ କ୍ୱେଶ୍ଚିନ୍ ର ହିଁ ଗୋଟେ ଅଲ୍ଟରନେଟିଭ। ସିଷ୍ଟମ୍ସ ଏବଂ ଏହା ସହିତ ସମ୍ପୃକ୍ତ ବ୍ୟକ୍ତି। ଚିରସ୍ଥାୟୀ ବନ୍ଦୋବସ୍ତ, ଯାହାକୁ ପରମାନେଣ୍ଟ ସେଟଲମେଣ୍ଟ, ଏହାକୁ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ଲର୍ଡ କର୍ନୱାଲିସ୍। ରୟତୱାରୀ ସିଷ୍ଟମ, ରୟତୱାରୀ ସିଷ୍ଟମକୁ ଥମାସ ମୁନରୋ ଏହାକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ ବା ଏହା ସହିତ ସେ ଜଡ଼ିତ ଅଟନ୍ତି। ସେମିତି ମହଲୱାରୀ ବ୍ୟବସ୍ଥାଙ୍କୁ, ଏଇଟାକୁ ସିମ୍ପଲି ମନେ ରଖିଦିଅନ୍ତୁ, ହଲ୍ଟ ମେକାଞ୍ଜି, ହଲ୍ଟ ମେକାଞ୍ଜି। ଓକେ, ଦେନ୍ ଯୋଉ ଡୁଆଲ ଗଭର୍ଣ୍ଣମେଣ୍ଟ, ବେଙ୍ଗଲରେ ଡୁଆଲ ଗଭର୍ଣ୍ଣମେଣ୍ଟ, ଯାହାକୁ ଦ୍ୱୈତ ଶାସନ କୁହାଯାଏ, ରବର୍ଟ କ୍ଲାଇଭଙ୍କ ସହିତ ଜଡ଼ିତ ଅଟେ। So option A, A3, B1, C2, D4 is your right answer. Next question number 34 try କରନ୍ତୁ। Match the social religious organization with their founder. ସାମାଜିକ ଧାର୍ମିକ ସଂଗଠନ ଏବଂ ଏହାର ପ୍ରତିଷ୍ଠାତାଙ୍କୁ ମ୍ୟାଚ୍ କରିବା। ବ୍ରହ୍ମ ସମାଜକୁ କିଏ ପ୍ରତିଷ୍ଠା କରିଥିଲେ? ରାଜା ରାମମୋହନ ରୟ। ଆର୍ଯ୍ୟ ସମାଜକୁ କିଏ ପ୍ରତିଷ୍ଠା କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ରାମକୃଷ୍ଣ ମିଶନ, ସ୍ୱାମୀ ବିବେକାନନ୍ଦ। ଓକେ, ସତ୍ୟ ଶୋଧକ ସମାଜକୁ ଜ୍ୟୋତିରାଓ ଫୁଲେ, ଜ୍ୟୋତିରାଓ ଫୁଲେ ଏହାକୁ ପ୍ରତିଷ୍ଠା କରିଥିଲେ। Option B is your right answer. A3, B1, C2, D4 ହେବ right answer. Next question number 35. Match the reforms with their principal areas of works. Okay, ସଂସ୍କାର ଏବଂ ଏ ସଂସ୍କାରର ମୁଖ୍ୟ କାର୍ଯ୍ୟ। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଧବା ବିବାହକୁ ପ୍ରଚଳନ କରିଥିଲେ, means widow marriage related. Okay, ସେମିତି ଆପଣଙ୍କର ସାର୍ ସୈୟଦ ଅହମ୍ମଦ ଖାନ, ସେ ଅଲିଗଡ଼ର ଯୋଉ ମୁଭମେଣ୍ଟ ସହିତ ଜଡ଼ିତ ଅଟନ୍ତି। ଜ୍ୟୋତିରାଓ ଫୁଲେ, ସେ ଯୋଉ ମାନେ କ'ଣ ଏଜୁକେସନ ପାଇଁ ବୋଧେ ଜ୍ୟୋତିରାଓ ଫୁଲେ ଏଜୁକେସନ, ୟେସ୍, ଏଜୁକେସନ ହେଇଯିବ, education of oppressed caste and womens. It means ଯୋଉ ଅବହେଳିତ ଯୋଉ ବର୍ଗ ଏବଂ ମହିଳାଙ୍କ ଶିକ୍ଷା related. Gopal Krishna Gokhale, Servants of the Indian Society ସହିତ ସେ ଜଡ଼ିତ ଅଟନ୍ତି। So option C is your right answer. A2, B1, C4, D3. Next question number 36 try କରନ୍ତୁ। Match the tribal or peasant ଯୋଉ uprising ହବ, ବିଦ୍ରୋହ ହବ, with their leaders. Santal ବିଦ୍ରୋହର ନେତା କିଏ ଥିଲେ? ସିଦ୍ଧୁ ଏବଂ କାହ୍ନୁ। ଫଟାଫଟ ମ୍ୟାଚ୍ କରିବା। ମୁଣ୍ଡା ଯୋଉ ଉଲଗୁଲାନ ହବ, ଉଲଗୁଲାନର ବିର୍ସା ମୁଣ୍ଡା।
ବିର୍ସା ମୁଣ୍ଡା। ଓକେ, ନେକ୍ସଟ, କୋଲ ବିଦ୍ରୋହର ବୁଦ୍ଧୁ ଭଗତ, ବୁଦ୍ଧୁ ଭଗତ। ଇଣ୍ଡିଗୋ ନୀଳ ବିଦ୍ରୋହରେ ଦିଗମ୍ବର ବିଶ୍ୱାସ, ଦିଗମ୍ବର ବିଶ୍ୱାସ। So which option? Option D. A2, B1, C4, D3 is your right answer. Next question number 37. Match the centers of the revolt of 1857 with their leaders. କାନପୁରରେ କିଏ ନେତୃତ୍ୱ ନେଇଥିଲେ କୁହନ୍ତୁ? କାନପୁରରେ ନାନା ସାହେବ ଏହାର ନେତୃତ୍ୱ ନେଇଥିଲେ, 1857ର ଯୋଉ ବିଦ୍ରୋହ କଥା କୁହାଗଲା। ଝାନ୍ସୀରେ ରାଣୀ ଲକ୍ଷ୍ମୀବାଇ, ରାଣୀ ଲକ୍ଷ୍ମୀବାଇ। ଲକ୍ଷ୍ନୌରେ କିଏ ନେତୃତ୍ୱ ନେଇଥିଲେ? ବେଗମ ହଜରତ ମହଲ, ବେଗମ ହଜରତ ମହଲ। ବିହାରରେ ହେଇଯିବ ଆପଣଙ୍କର କୁଆଁର ସିଂ, କୁଆଁର ସିଂ। So option A is your right answer. Next ଯିବା, କ୍ୱେଶ୍ଚନ ନମ୍ବର 38 ଟ୍ରାଏ କରନ୍ତୁ। ମ୍ୟାଚ୍ ଦ ରିଭୋଲ୍ଟ 1857 ର ଯୋଉ ପର୍ସନାଲିଟିଜ ୱିଥ୍ there association କୁ ମ୍ୟାଚ୍ କରିବା। ଓକେ, ବିଦ୍ରୋହରେ ଥିବା ବ୍ୟକ୍ତିତ୍ୱ ଏବଂ ସେମାନଙ୍କର ଅବଦାନ। ଓକେ, ଟ୍ରାଏ କରନ୍ତୁ। ବାହାଦୁର ଶାହ ଦ୍ୱିତୀୟ, ବାହାଦୁର ଶାହ ଦ୍ୱିତୀୟ କଣ ହେଇଯିବ? ଅପସନ ବିଟା ନହେଲେ ଦେଖନ୍ତୁ, ତାନ୍ତିଆ ଟୋପେ କାନପୁରର ସେନାପତି ଥିଲେ ନା? ସୋ ଅପସନ 1 ରାଇଟ୍। ଠିକ ଅଛି, କମାଣ୍ଡର ଏଟ୍ କାନପୁର। ମଙ୍ଗଲ ପାଣ୍ଡେ, ମଙ୍ଗଲ ପାଣ୍ଡେ ହେଇଯିବ ଆପଣଙ୍କର। କାହା ସହିତ ଜଡ଼ିତ, ସମ୍ପୃକ୍ତ? ଏଇଟା ଯଦି ଦେଖିବା ଆମେ, ମୌଲବୀ ଅହମ୍ମଦୁଲ୍ଲା ଶାହା, ମୌଲବୀ ଅହମ୍ମଦୁଲ୍ଲା ଶାହା ସେ ବି ଜଣେ ନେତା ଥିଲେ, ବଟ୍ ସେ ଲିଡର ଅଫ the Faizabad, ଠିକ ଅଛି, ଏଇଟା ହେଇଗଲା। ଦେନ୍ ଦେଖନ୍ତୁ, ମଙ୍ଗଲ ପାଣ୍ଡେ ହେଇଯିବ ଆପଣଙ୍କର, ମଙ୍ଗଲ ପାଣ୍ଡେ, ମଙ୍ଗଲ ପାଣ୍ଡେ କି ଏଇଟା ରାଇଟ୍? ମଙ୍ଗଲ ପାଣ୍ଡେ, ହଁ। ଅପସନ ଯୋଉ ସିଟା ଆପଣଙ୍କର ମ୍ୟାଚ୍ ହବ 4 ସହିତ, ଅର୍ଥାତ୍ ମଙ୍ଗଲ ପାଣ୍ଡେ ଯୋଉ ବାରାକପୁର ଘଟଣା ସହିତ ଜଡ଼ିତ, ମିନ୍ସ ଏଟା ହେଇଯିବ ଆପଣଙ୍କର 2। ଠିକ ଅଛି, ମାନେ ବାହାଦୁର ଶାହ ଦ୍ୱିତୀୟ ମୋଗଲ ସମ୍ରାଟ, ଯାହାଙ୍କ ବିଦ୍ରୋହରେ ତାଙ୍କୁ ନେତା ଘୋଷଣା କରାଯାଇଥିଲା। ଠିକ ଅଛି, ପ୍ରୋକ୍ଲେମ୍ଡ ଲିଡର। ଠିକ ଅଛି, ଦେନ୍ ଅପସନ ବି ହେଇଯିବ right answer, A2, B1, C4, D3। Next question number 39 try କରନ୍ତୁ। ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ସେସନ ଏବଂ ଏହାର ପ୍ରେସିଡେଣ୍ଟ। ଶୀଘ୍ର ଶୀଘ୍ର ମ୍ୟାଚ୍ କରିବା। ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନ, ସଭାପତି। ବମ୍ବେରେ ଯୋଉ ହେଇଥିଲା 1885, ଏଟା ପ୍ରଥମ ଅଧିବେଶନରେ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଦେନ୍ ଆପଣଙ୍କର କାଲକାଟା 1906ରେ ଯୋଉ ହେଇଥିଲା, ଏଥିରେ ଥିବେ ଦାଦାଭାଇ ନାରୋଜୀ। ଠିକ ଅଛି, ଲକ୍ଷ୍ନୌଟା 1916 ଅମ୍ବିକା ଚରଣ ମଜୁମଦାର। ଲାହୋରରେ ଆପଣଙ୍କର ଜବାହରଲାଲ ନେହେରୁ। Option C is your right answer. A3, B1, C4, D2. Next question number 40 try କରନ୍ତୁ। Congress session with their important decision. ସୁରାଟରେ କଣ ହବ ଯେ ଆପଣଙ୍କର? ସୁରାଟ କଂଗ୍ରେସ ସେଇଠି ସ୍ପ୍ଲିଟ୍ ହେଇଯିବ, split between moderate and extremist, ଦୁଇଟା ଦଳରେ କନଭର୍ଟ ହେଇଯିବେ, ନରମପନ୍ଥୀ ଏବଂ ଚରମପନ୍ଥୀ। ସୁରାଟ 1907। ଲକ୍ଷ୍ନୌ 1916ରେ କଂଗ୍ରେସ ମୁସଲିମ ଲିଗ ମଧ୍ୟରେ ଚୁକ୍ତି ହେବ, ଲକ୍ଷ୍ନୌ ପ୍ୟାକ୍ଟ। ଲାହୋର 1929ରେ ପୂର୍ଣ୍ଣ ସ୍ୱରାଜର ଯୋଉ ରିଜଲ୍ୟୁସନକୁ ପାସ୍ କରାଯିବ। କରାଚି 1931ରେ ଫଣ୍ଡାମେଣ୍ଟାଲ ରାଇଟ୍ସର ରିଜଲ୍ୟୁସନକୁ ନିଆଯିବ। Option D is your right answer, A2, B3, C1, D4. Next ଯିବା, କ୍ୱେଶ୍ଚିନ୍ ନମ୍ବର 41 ଟ୍ରାଏ କରନ୍ତୁ। Match the national movements with their years. Swadeshi movement କେଉଁ ମସିହାରେ ହୋଇଥିଲା? ସ୍ୱଦେଶୀ ମୁଭମେଣ୍ଟ 1905, ବଙ୍ଗ ବିଭାଜନକୁ ନେଇକି। Non cooperation movement, non cooperation movement ଆପଣଙ୍କର 1920 ମସିହା ହେଇଯିବ। Civil disobedience movement, civil disobedience movement 1930, Quit India Movement 1942। Okay, option B, A2, B3, C2, D1। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 42 ଟ୍ରାଏ କରନ୍ତୁ। Match the Gandhian movements with their place or cause. ଠିକ ଅଛି, ଟ୍ରାଏ କରନ୍ତୁ। ଗାନ୍ଧିଜୀଙ୍କର ଯୋଉ ଆନ୍ଦୋଳନ, ଏଟା ଠିକ ଅଛି ଆମର। A3 ନା, A3, B4, C2, D1 ହବ, D1 ହବ। ଅପସନ୍ ଏ ହବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ଅପସନ୍ ଏ ହବ ଏହାର ରାଇଟ୍ ଆନ୍ସର। ଏଇଟା ଟିକେ ରେକ୍ଟିଫାଇ କରନ୍ତୁ। Question number 41, option A ହବ ରାଇଟ୍ ଆନ୍ସର। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 42 ଟ୍ରାଏ କରନ୍ତୁ। Match the Gandhian movements with their place or cause. ଗାନ୍ଧିଜୀଙ୍କ ଆନ୍ଦୋଳନ ଓ ଏହାର କାରଣ ଟ୍ରାଏ କରନ୍ତୁ। ଚମ୍ପାରନ ସତ୍ୟାଗ୍ରହ, ଏଇଟା ନୀଳ ଚାଷୀଙ୍କ ସମସ୍ୟା ନେଇକି, ସୋ ଇଣ୍ଡିଗୋ କଲ୍ଟିଭେଟର୍ସ ହେଇଯିବ। ଓକେ, ଅହମ୍ମଦାବାଦ ଯୋଉ ଷ୍ଟ୍ରାଇକ୍ କରିବେ, ଅହମ୍ମଦାବାଦଟା ଆପଣଙ୍କର ଅହମ୍ମଦାବାଦ। ଦେନ୍ ରହିଲା ଖେଡ଼ା ସତ୍ୟାଗ୍ରହଟା ରହିଯିବ ଆପଣଙ୍କର କୃଷକଙ୍କ ପାଇଁ। ଆଣ୍ଡ ଦାଣ୍ଡି ମାର୍ଚ୍ଚ ହେଉଛି salt law. Ahmedabad strike, this is for your cotton mill ଯୋଉ ୱାର୍କର ମାନଙ୍କ ପାଇଁ। ଖେଡ଼ା ସତ୍ୟାଗ୍ରହଟା ଆପଣଙ୍କର ରାଜସ୍ୱ related, revenue related, right? So which option ହେଇଯାଉଛି? Option B is your right answer. A2, B1, C4, D3 is your right answer. Next question number 43 try କରନ୍ତୁ, try କରନ୍ତୁ question number 43. Which option is your right answer? Match the revolutionary organization with their founders or leaders. ଅଭିନବ ଭାରତର ସଂସ୍ଥାପକ ବା ଏହାର ନେତା କିଏ ଥିଲେ? ବିନୟ ଦାମୋଦର ସାବରକର, ବିନୟ ଦାମୋଦର ସାବରକର। ଗଦର ପାର୍ଟିର ଫାଉଣ୍ଡର କିଏ ଥିଲେ ବା ଏହାର ନେତା? ଗଦର ପାର୍ଟି ଲାଲ ହରଦୟାଲ, ଲାଲ ହରଦୟାଲ। ଠିକ ଅଛି। ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନର ଫାଉଣ୍ଡର ବା ନେତା ସଚିନ୍ଦ୍ରନାଥ ସାନ୍ୟାଲ, ସଚିନ୍ଦ୍ରନାଥ ସାନ୍ୟାଲ। Forward Bloc Subhash Chandra Bose. Option C, A2, B3, C1, D4, right. Next question number 44 try କରନ୍ତୁ। Match the revolutionary with the events କୁ ମ୍ୟାଚ୍ କରିବା। ରିଭଲ୍ୟୁସନାରୀ ଏବଂ ଇଭେଣ୍ଟ, ଠିକ ଅଛି, ବିପ୍ଳବୀ ଏବଂ ଐତିହାସିକ ଘଟଣା। ଖୁଦିରାମ ବୋଷ, ଖୁଦିରାମ ବୋଷ, ଖୁଦିରାମ ବୋଷ କଣ ହବ ନା ମୁର୍ଜାପୁରରେ ଯୋଉ ବମ୍ବିଂ କେସ୍ ସହିତ ଜଡ଼ିତ। ଭଗତ ସିଂ, ଭଗତ ସିଂ ଆପଣଙ୍କର ସେଣ୍ଟ୍ରାଲ ଲେଜିସ୍ଲେଟିଭ ଆସେମ୍ବଲିର ଯୋଉ ବମ୍ବିଂ ସହିତ ଜଡ଼ିତ। ଠିକ ଅଛି। ସୂର୍ଯ୍ୟ ସେନ, ସୂର୍ଯ୍ୟ ସେନ, this is ଆପଣଙ୍କର ଦେନ୍ ଅପସନ ଡି ରେ ରହିଛି ମଦନ ଲାଲ ଧିଙ୍ଗରା। ଏଇଟା ତ ଆପଣଙ୍କର ହେଇଯିବ ଆସାସିନେସନ ଅଫ the Curzon ୱାଲିଙ୍କୁ ଯୋଉ ହତ୍ୟା କରିବେ, ମିନ୍ସ ସୂର୍ଯ୍ୟ ସେନ ହେଇଯିବ ଆପଣଙ୍କର ଚଟ୍ଟଗ୍ରାମ ଯୋଉ ଲୁଣ୍ଠନ କରାଯିବ, ଠିକ ଅଛି, ଅସ୍ତ୍ରାଗାରକୁ। So option D is your right answer. A3, B1, C2, D4 is your right answer. Next question number 45 try କରନ୍ତୁ। Match the newspaper or journals with their founder or editors. ସମ୍ବାଦପତ୍ର ବା ପତ୍ରିକାର ସମ୍ପାଦକ ବା ପ୍ରତିଷ୍ଠାତା। କେଶରୀ ସମ୍ବାଦପତ୍ରକୁ ବାଲ ଗଙ୍ଗାଧର ତିଲକ ମ୍ୟାଚ୍ କରିବା। ଓକେ, ୟଙ୍ଗ ଇଣ୍ଡିଆର ସଂସ୍ଥାପକ ବା ୟଙ୍ଗ ଇଣ୍ଡିଆର ଏଡିଟର ସମ୍ପାଦକ କିଏ ଥିଲେ? ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ। ଓକେ, ଅଲ ହିଲାଲର ଥିଲେ ଅବୁଲ କାଲାମ ଆଜାଦ, ଅଲ ହିଲାଲ ଅବୁଲ କାଲାମ ଆଜାଦ। ଆଣ୍ଡ ସମ୍ବାଦ କୌମୁଦୀର ରାଜା ରାମମୋହନ ରୟ। That means option A, A2, B1, C4, D3. Next question number 46 try କରନ୍ତୁ, try କରନ୍ତୁ। Match the constitutional act with their provisions. ସାମ୍ବିଧାନିକ ଆଇନ ଏବଂ ଏହାର ବ୍ୟବସ୍ଥା। ରେଗୁଲେଟିଂ ଆକ୍ଟ 1773 ଯୋଉ ଅଣାଗଲା, this is for Governor General of Bengal କରାଗଲା। ଦେନ୍ ପିଟ୍ସ ଇଣ୍ଡିଆ ଆକ୍ଟ 1784ରେ ଯୋଉ ଅଣାଗଲା, this is ଆପଣଙ୍କର ବୋର୍ଡ ଅଫ କଣ୍ଟ୍ରୋଲକୁ ଗଠନ କରାଯିବ। Okay, then Government of India Act 1919, this is dyarchy provision. ଠିକ ଅଛି, ଦ୍ୱୈତ ଶାସନ ବ୍ୟବସ୍ଥାକୁ ଲାଗୁ କରାହେଇଯିବ। ଏବଂ 1935 ହେଉଛି ଆପଣଙ୍କର କଣ ଏଇଟା? 1935ଟା ଭାରତ ଶାସନ ଆଇନ, ସ୍ୱାୟତ୍ତ ଶାସନ ଆଇନଟା ଏଇଟା। ତ provincial autonomy, which option? Option B, A3, B2, C4, D1 is your right answer. Next question number 47 try କରନ୍ତୁ। Match the constitutional developments with their years. Which option is your right answer? ସାମ୍ବିଧାନିକ ବିକାଶ ଓ ବର୍ଷ, ସାମ୍ବିଧାନିକ ବିକାଶ ଏବଂ ଏହାର ବର୍ଷକୁ ମ୍ୟାଚ୍ କରିବା।
ମର୍ଲେ ମିଣ୍ଟୋ ରିଫର୍ମସରେ କ'ଣ ହବ? ଏଇଟା ଆପଣଙ୍କର 1909ରେ Morley Minto reforms. Montagu Chelmsford reforms, this is ଆପଣଙ୍କର 1919 ବୋଧେ, ଠିକ କହୁଛି? ଏଇଟା ଟିକେ ଆପଣ ଦେଖିବେ, ଏଇଟା ହିଁ ହବ। ହଁ, ଏଇଟା ହବ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935, Indian, କ'ଣ ଭୁଲ ରହିଲା? ଠିକ ଅଛି, Indian Independence Act 1947. Option C is your right answer. A4, B1 କୁ ମ୍ୟାଚ୍ କରାହେଇଛି, C2 କୁ ମ୍ୟାଚ୍ କରାହେଇଛି, D3 କୁ ମ୍ୟାଚ୍ କରାହେଇଛି, right. Next question number 48 try କରନ୍ତୁ। Match the British missions or plans with their years. Okay, Simon Commission 1928, ଠିକ ଅଛି। ଗୋ ବ୍ୟାକ୍ ସାଇମନ କମିଶନ ଏଇଠି ନାରା ଦିଆଯିବ। କ୍ରିପ୍ସ ମିଶନ ଆପଣଙ୍କର 1942, କ୍ରିପ୍ସ ମିଶନ 1942। କ୍ୟାବିନେଟ ମିଶନ 1946 ହେଉଛି କ୍ୟାବିନେଟ ମିଶନ। ମାଉଣ୍ଟ ବେଟନ ପ୍ଲାନ୍ 1947। Option D is your right answer. A3, A3, B4, C1, D2, right. Next ଯିବା, question number 49 try କରନ୍ତୁ। Match the important pacts or agreements with their year. Lucknow Pact 1916 ହେଇଯିବ ଲକ୍ଷ୍ନୌ ପ୍ୟାକ୍ଟ। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ 1931 ହେଇଯିବ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ। ପୁନା ପ୍ୟାକ୍ଟ, ପୁନା ପ୍ୟାକ୍ଟ ଆପଣଙ୍କର 1932 ମସିହା। ଦେନ୍ this is ଆପଣଙ୍କର ଗାନ୍ଧୀ ଜିନ୍ନା ଯୋଉ ଆଲୋଚନାଟା ହବ 1944। Option A is your right answer. A2, B4, C1, D3. Then question number 50. This is for your match the freedom struggle slogans with their personalities. This is for your homework. ଆପଣ ଏଇଟା କମେଣ୍ଟ ସେକ୍ସନରେ ଜଣାଇବେ, right? Swaraj is my birthright, do or die, give me blood and I will give you freedom, ଜୟ ଯବାନ ଜୟ କିଷାନ, ଏଇସବୁ ସ୍ଲୋଗାନ, ରାଇଟ୍? ସ୍ୱାଧୀନତା ସଂଗ୍ରାମର ଯୋଉ ସ୍ଲୋଗାନ କେଉଁ ବ୍ୟକ୍ତିତ୍ୱ ସବୁ ଦେଇଥିଲେ, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆଉଟ୍ ଅଫ୍ 50 ଆପଣଙ୍କର ସ୍କୋର କେତେ ରହୁଛି, ଆଲସୋ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ କେତୋଟି ପ୍ରଶ୍ନ କରିପାରିଛନ୍ତି ଏବଂ ଆପଣ ଏହି ପିଡିଏଫ୍ ନୋଟଟି ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। କ୍ଲାସଟିକୁ ବହୁ ମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ ଆଣ୍ଡ ଆପଣ ଜଏନ୍ ବଟନରେ ଜଏନ୍ କରି ସପୋର୍ଟ ମଧ୍ୟ କରିପାରିବେ। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this class.